ଆୟୁଷ୍ମାନ କାର୍ଡ ଯୁଆଡ଼େ ନେଲେ ଜାଣିବେ ଗୋଟେ ଅର୍ଡିନାରୀ ଲୋକ। ସାମ୍ବାଦିକର ଯେଉଁ ମର୍ଯ୍ୟାଦା କ୍ଷୁଣ୍ଣ ହେବ, ତବେ ଏ ସରକାର ଦାୟୀ। ଆପଣ ଆପଣଙ୍କର କମିଶନ ପାଇଁ ଗରିବ ଲୋକକୁ ହଇରାଣ କରନ୍ତୁନି, ଇଏ ନିଶ୍ୱାସ ପଡ଼ିବ। ଆମେ ସରକାର ଯେତେବେଳେ ଥିଲୁ, ପ୍ରତ୍ୟେକ ସାମ୍ବାଦିକଙ୍କୁ ଆମେ ନିଜସ୍ୱ ଭାବୁଥିଲୁ। ତାକୁ ଗୋଟେ ଯୋଜନା କରିଥିଲୁ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା କାର୍ଡ଼, ଗୋଟେ ସ୍ପେଶାଲ କାଟେଗୋରୀ, ସେଇଟା ସ୍ୱତନ୍ତ୍ର ସାମ୍ବାଦିକଙ୍କ ପାଇଁ ସେଇଟା କରିଥିଲୁ। ତା ଦେହରେ ଯେଉଁ ସୁବିଧାଟି ଅଛି, ବର୍ତ୍ତମାନ ଯଦି ଏମାନେ ଆୟୁଷ୍ମାନ କାର୍ଡ଼ କରୁଛନ୍ତି, ସାଧାରଣ ଲୋକଙ୍କ ସାଙ୍ଗରେ ସମାନ ସମାନ ହେଇଗଲେ। ଠିକ୍ ଅଛି, ମଣିଷ ସମାନ ହେବା, କିନ୍ତୁ କାର୍ଡ଼ର ଗୋଟେ କିଛି ସ୍ୱତନ୍ତ୍ରତା ଥିଲା। ଲୋକ ସେ କାର୍ଡ଼ ଦେଖିଲେ ଜାଣୁ ନାହିଁ ଗୋଟେ ସାମ୍ବାଦିକ ଭାଇ ହେଇଥିବ। କାରଣ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ଟା ଯୁଆଡ଼େ ନେଲେ ଜାଣିବେ ଗୋଟେ ଅର୍ଡିନାରୀ ଲୋକ। ସାମ୍ବାଦିକର ଯେଉଁ ମର୍ଯ୍ୟାଦା କ୍ଷୁଣ୍ଣ ହେବ, ତବେ ଏ ସରକାର ଦାୟୀ। ସାମ୍ବାଦିକତା ଆପଣ ଭାବନ୍ତୁନି ଏତେ ସହଜ। ଜଣେ ଏତେ ପରିଶ୍ରମ କରିକି ଆଜି ଯୋଉଠି ଦୁର୍ଭିକ୍ଷ ହେଲା, ଭୂମିକମ୍ପ ହେଲା, ରାଷ୍ଟ୍ରୀୟ ବିପ୍ଳବ ହେଲା, ବନ୍ୟା ହେଲା, ଆପଣ କୋଉଠି ଦେଖୁଛନ୍ତି? ଏ ସାମ୍ବାଦିକ ଭାଇଟି ଖରାତରା ବୁଲିଲା, ଆପଣଙ୍କୁ ଦେଖେଇଲା। ସାମ୍ବାଦିକଟା ଗୋଟେ ଏତେ ମାନେ ସ୍ୱଚ୍ଛ, ଯୋଉଟା କଣ ସ୍ୱଚ୍ଛ, ପକ୍ଷପାତି କାହାକୁ କରିବାନି, କିଛି ନାହିଁ। ମୁଁ ଜଣେ ବରିଷ୍ଠ ସାମ୍ବାଦିକ, ମୁଁ ଯିଏ ଆପଣମାନଙ୍କୁ କହୁଛି, ସାମ୍ବାଦିକ ଭାଇମାନଙ୍କ ପାଇଁ ଯେଉଁ କାର୍ଡ଼ଟି ଆମେ କରିଥିଲୁ, ସ୍ୱତନ୍ତ୍ର କିଛି ଥିଲା କାର୍ଡ଼ରେ। ଅନୁରୋଧ କରୁଛି, ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ କାର୍ଡ଼ଟି ଥିଲା ସେ କାର୍ଡ଼ଟି ରହୁ, ଇଏ ସବୁ ପ୍ରହସନ ବନ୍ଦ କରନ୍ତୁ। ଆମକୁ ଏଇଟା ଠିକ୍ ଲାଗୁନି। ଗୋଟେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ହିସାବରେ ମୁଁ ଅନୁରୋଧ କରୁଛି, ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ଠିକ୍ ଥିଲା, ତାକୁ ରଖନ୍ତୁ। ଆୟୁଷ୍ମାନ ସାଙ୍ଗରେ ଏମାନଙ୍କୁ ଯୋଡ଼ନ୍ତୁନି। କାରଣ ଆୟୁଷ୍ମାନ ସାଙ୍ଗରେ ମାନେ ଯୋଡ଼ିଲେ ଗୋଟେ ମାନେ ଅଲଗା ଗୋଟେ ଆସିଯାଉଛି ମନକୁ, ଗୋଟେ ସାମ୍ବାଦିକ ନୁହଁ କି ଗୋଟେ ଭାବିବ ଧାରଣା ଥାଉ। ସାମ୍ବାଦିକ ବେଳେ ସାମ୍ବାଦିକତା ପରିଚୟ କେତେବେଳେ ଦିଏନି। ସାମ୍ବାଦିକ ଯିଏ କରେ, ମୁଁ ଜାଣିଛି ସାମ୍ବାଦିକ, ମୋ ପରିଚୟ ତାର କ'ଣ ଅଛି। ସାମ୍ବାଦିକ ପାଇଁ ଯେଉଁ କାର୍ଡ଼ଟି ହେଇଛି ତା ରହୁ, ଏବଂ ସାମ୍ବାଦିକ ପାଇଁ ଯାହା ଦରକାର ତାକୁ ସରକାର ସହଯୋଗ କରନ୍ତୁ ପୂର୍ଣ୍ଣ। ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଥମେ ଆରମ୍ଭ କରିଥିଲୁ ଓଡ଼ିଶାରେ, ପ୍ରାୟ ଷ୍ଟେଟ୍ରେ ଯେତେବେଳେ ହେଇନଥିଲା ଆମେ ଜାଣିଛୁ, ଆରମ୍ଭ କରିଥିଲୁ। ଲୋକମାନେ ଯେଉଁ ସୁବିଧା ପାଇଥିଲେ ସେ ସୁବିଧା ବର୍ତ୍ତମାନ ପାଉନାହାନ୍ତି। ଯେଉଁଟା ଭାଇ ମୋର ଆପଣମାନେ ସାମ୍ବାଦିକ ହିସାବରେ ବର୍ତ୍ତମାନ କହୁଛନ୍ତି, ମୁଁ ତାକୁ ଜାଣିଛି। ଟେଷ୍ଟିଂ କରିବାକୁ ଲୋକ ପଇସା ଦେଉଛନ୍ତି। ମୁଁ ବି ମଝିରେ ଗୋଟେ ବିଜେପି ଯିଏ ଅଛନ୍ତି ତାକୁ ମଝିରେ ମୁଁ ଜଣାଉଥିଲି, ଆପଣମାନେ ଟେଷ୍ଟିଂ ଯେଉଁଟା କରୁଛନ୍ତି ତାକୁ ତୁରନ୍ତ ଏଇଟା ଆପଣ କରନ୍ତୁ, ଏଇ କାର୍ଡ଼ରେ ସନ୍ତୁଷ୍ଟ କରନ୍ତୁ। କାରଣ ଗୋଟେ ଗରିବ ଲୋକ ଯେତେବେଳେ କାର୍ଡ଼ଟି ନେଇ ଯାଉଛି, ସେ ଜାଣିଛି ମୋ ପାଖରେ ଆୟୁଷ୍ମାନ କାର୍ଡ଼ଟି ଅଛି, ସବୁକିଛି ହେଇପାରିବ। ସେ ଗରିବ ଲୋକ, ସେ ଏତେ ବୁଦ୍ଧି ନାହିଁ ତାର। ମେଡ଼ିକାଲରେ ପହଞ୍ଚିଲା ପରେ ତାକୁ ପ୍ରଥମେ ବର୍ତ୍ତମାନ ଡକ୍ଟର ତ ସିଷ୍ଟମ କରିଦେଇଛନ୍ତି, ଟେଷ୍ଟିଂ ରିପୋର୍ଟ ଉପରେ ମେଡ଼ିସିନ ଦେବେ। ଆପଣ ଦେଖନ୍ତୁ, ମୁଁ ଉଦାହରଣ ଦେଉଛି, ଆଗରୁ ଗୋଟେ ଟିଭି କି ଗାଡ଼ି ସଜାଡ଼ୁଥିଲେ, ମେକାନିକ ଥିଲେ, ତ ବନ୍ଦ ହେଇଗଲା। ତ ଟିଭି ଖରାପ, ଟୋଟାଲ ସ୍ପେୟାର ପାର୍ଟସଟା ଚେଞ୍ଜ କରିଦେଉଛନ୍ତି। ଇଏ ସେଭଳିଆ ହେଲା। ମାନେ ଟେଷ୍ଟିଂ ରିପୋର୍ଟ ଉପରେ ହିଁ ମେଡ଼ିସିନ ଦେଉଛନ୍ତି, ଡକ୍ଟର କିଛି ରହିଲାନି ତାଙ୍କର। ଟେଷ୍ଟିଂ କାହିଁ କଲେ? ଏମାନେ ତାଙ୍କ କମିଶନ ପାଇଗଲେ। ଖୋଲା କଥା, ସବୁଥିରେ କମିଶନ ବେଶିକି ଅଛି। ସେ ଡକ୍ଟର ଚଳିବ ଚଳିବ, ଠିକ୍ ଅଛି। ଆପଣ ଆପଣଙ୍କର କମିଶନ ପାଇଁ ଗରିବ ଲୋକଙ୍କୁ ହଇରାଣ କରନ୍ତୁନି, ଇଏ ନିଶ୍ୱାସ ପଡ଼ିବ। ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଥିଲୁ, ଆପଣ ଆୟୁଷ୍ମାନ କାର୍ଡ଼ ଦେଲେ, ଠିକ୍ ଅଛି, ଆପଣ ଲୋକଙ୍କ ସ୍ୱାସ୍ଥ୍ୟ ରଖନ୍ତୁ, ଶିକ୍ଷାକୁ ବଞ୍ଚାନ୍ତୁ। କିନ୍ତୁ ଏ ଯେଉଁ ପ୍ରହସନ କରୁଛନ୍ତି, ଲୋକ ଟେଷ୍ଟିଂ କରିବା ତା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ, ଲୋକଟି ଆଣିବ କେଉଁଠୁ? ଏଟା ପ୍ରହସନ ବନ୍ଦ କରନ୍ତୁ ଆପଣ। ଏବେ ବି କହୁଛି ଆପଣଙ୍କୁ, ଓଡ଼ିଶାବାସୀ ବୋକା ନୁହନ୍ତି, ସରଳ କିନ୍ତୁ ଆମେ କିନ୍ତୁ ମୂର୍ଖ ନୁହଁ, ଏଟା ମନେ ରଖିଥିବେ। ବର୍ତ୍ତମାନ ସାମ୍ବାଦିକ ଭାଇ ପାଇଁ ମୁଁ ଆପଣଙ୍କୁ ଗୋଟେ ବରିଷ୍ଠ ସାମ୍ବାଦିକ ଅନୁରୋଧ କରୁଛି, ଯେଉଁ କାର୍ଡ଼ଟି ଥିଲା ତାକୁ ରଖାଯାଉ, ତାକୁ ପରିବର୍ତ୍ତନ ନ କରାଯାଉ, ଗୋପବନ୍ଧୁ କାର୍ଡ଼ ରହୁ। ଏବଂ ଯେଉଁ ଟେଷ୍ଟିଂ ବେଷ୍ଟିଂ ବଗେରା ଆପଣଙ୍କର ଅଛି ସେଟାକୁ ତୁରନ୍ତ ବନ୍ଦ କରନ୍ତୁ। ଏ କାର୍ଡ଼ରେ ତାକୁ ଅନ୍ତର୍ଭୁକ୍ତ କରନ୍ତୁ। ଲୋକଟି ଯିବ, ସିଧା ବସିବ, ତାର ଯାହା ଦରକାର ସେଥିରୁ କାଟିବେ, ଲୋକମାନେ ଉପକୃତ ହେବେ। ସବୁଆଡ଼େ ଚାଲିଛି। ଆପଣଙ୍କୁ କହିଦେଉଛି ଶୁଣନ୍ତୁ, ମୁଁ ବାପୁଜୀ ଠିଆ ହେଇଛି ଏଠି, ମୁଁ ଏଠିକାର ବାସିନ୍ଦା। ବିଏମ୍ସି ଗୋଟେ ରୁଲ୍ ବର୍ତ୍ତମାନ ଆଣିଛି, କିଛି ଲୋକଙ୍କୁ ନୋଟିସ୍ ଜାରି କରିଛି। ଡୋମେଷ୍ଟିକ୍ ଘରେ ଯେଉଁମାନେ ଦୋକାନ କରିଛନ୍ତି ସିଲ୍ କରିବ, ଇଲେକ୍ଟ୍ରିକ୍ କାଟିବ, ପାଣି କାଟିବ। ଯେଉଁ ଲୋକଟି ଡୋମେଷ୍ଟିକ୍ ଘରେ ଦୋକାନଟି କରେ, ସେମାନେ ସବୁ ବୁଢ଼ା ହେଇଗଲେଣି, 70 80 ବର୍ଷର ଘର ଏଗୁଡ଼ା, ସେମାନେ ଚଳିବା ପାଇଁକା ପନ୍ଥା ନାହିଁ, ଘରଟି ଖଣ୍ଡେ ଭଡ଼ା ଦେଲେ ଚଳିଲେ। ଠିକ୍ ଅଛି, ତା ପାଇଁ ବାଟ ଅଛି। ଆପଣ ଗୋଟେ କାମ କରିବେ, ଯଦି କମର୍ସିଆଲ ଯେଉଁମାନେ ଦୋକାନ କରିଛନ୍ତି, ରହିଛନ୍ତି ଏସିଆର ପ୍ଲଟ୍, ସିଏ ଯେତିକି କମର୍ସିଆଲ ଟ୍ୟାକ୍ସ ଦେଉଛନ୍ତି, ଡୋମେଷ୍ଟିକ୍ ବାଲାଙ୍କୁ କରନ୍ତୁ, କମର୍ସିଆଲ ଟ୍ୟାକ୍ସ ଦିଅନ୍ତୁ, ହୋଲ୍ଡିଂ ଟ୍ୟାକ୍ସଟା ରହିବ। କିନ୍ତୁ ତାକୁ ସଡନଲି ବନ୍ଦ କରିବା, ନୋଟିସ୍ ଦେବା, ଏସବୁ ଠିକ୍ ବାଟ ନୁହଁ। ପନ୍ଥା ଠିକ୍ ରଖନ୍ତୁ। ସରକାର ଆପଣ, ଆମେ ତ ଆପଣଙ୍କୁ ସରକାର କରିଛୁ, ଆମେ ବସେଇଛୁ, ଆପଣ ଲୋକଙ୍କ ପାଇଁ ଆସିଛନ୍ତି, ଲୋକଙ୍କ ପାଇଁ ଲୋକଙ୍କ ତଣ୍ଟି ଚିପିବାକୁ ବାଟ ଆଉ କରନ୍ତୁନି। ଲୋକଙ୍କର ଯାହା ସହଯୋଗ ଦରକାର ଆପଣ କରନ୍ତୁ, ଲୋକଙ୍କୁ ଯାହା ସୁବିଧା ଦରକାର ଆପଣ କରନ୍ତୁ। ଇଏ ବିଏମ୍ସି ବାଟ କରନ୍ତୁନି। କାହିଁକି ଆମେ ଯେତେବେଳେ ଥିଲୁ ଟୋଟାଲି ଭୁବନେଶ୍ୱର ଟାଉନ୍ ପ୍ଲାନିଂଟା ଦିଆହେଉଥିଲା ବିଡିଓକୁ। ବର୍ତ୍ତମାନ ଏମାନେ କରିଦେଇଛନ୍ତି ଏସିଆର୍ ପ୍ଲଟ୍, ଛୋଟ ଡୋମେଷ୍ଟିକ୍ ପ୍ଲଟ୍, ଛୋଟ ପ୍ଲଟ୍ ଗୁଡ଼ାକ ବିଏମ୍ସି ହାତ ଟେକିଦେଲେ। ବିଏମ୍ସି ହାତ ଟେକିଦେଲେ, ବିଏମ୍ସି ଘର ଘର ବୁଲିଲା, ତାକୁ ଲୋଭ ଆସିଗଲା। ସିଏ କହିଲା, ନାଇଁ, ଏମାନଠୁ ମୁଁ ଗୋଟେ ଏମିତି ଆର ଗୋଟେ ଶାସନ କରିବି, ଏମାନେ ମୋଡ଼ି ମାଡ଼ି ହେଇକି ଆମକୁ ପଇସା ଦେବେ, ମୋଟା ମାନେ ଭଲ ମୋଟା ଅଙ୍କର ପଇସା ଦେବେ। ତମେ ତା ପାଣି ଲାଇନ୍ କାଟିଦେବ, ତମେ ତା ଇଲେକ୍ଟ୍ରିକ୍ ଲାଇନ୍ କାଟିଦେବ। ଏସବୁ ପ୍ରଶାସନ ବନ୍ଦ କରନ୍ତୁ। ଆଉ ଥରେ କହୁଛି, ଆପଣ ଯେଉଁମାନେ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ, ମେୟର, କମିଶନ ଆସନ୍ତୁ, ଲୋକଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, ଯେଉଁଟା ସୁବିଧା କରନ୍ତୁ। ଏବଂ ମୁଁ ଗୋଟେ ବରିଷ୍ଠ ସାମ୍ବାଦିକ ଅବସ୍ଥାରେ ଆପଣଙ୍କୁ ଅନୁରୋଧ କରୁଛି, ବିଜେପି ସରକାରଙ୍କୁ, ଲୋକଙ୍କ ପାଇଁ ଯେଉଁ ସାମ୍ବାଦିକଟି ଖଟୁଛି, ଦିନ ରାତି ଏକାଠି କରିଦେଇଛି, ଦୁର୍ଭିକ୍ଷ ହଉ, ବନ୍ୟା ହଉ, ସବୁଠିକ ଦେଖାଉଛି। ଆମେ ଦେଖୁଛେ ଆଜି କୋଉଠି କିଛି କାହା ଦ୍ୱାରା ଦେଖୁଛେ? ଏ ସାମ୍ବାଦିକ ଭାଇ ମାନେ ଦେଖୁଛେ। ଆମେ ଘରେ ବସିଲେ ଆଜି ସ୍କୁଲ ଛୁଟି ହବ, ନ୍ୟୁଜ୍ ଦେଖିଲେ। ଆଜି ବନ୍ୟା ହେଲା, ନ୍ୟୁଜ୍ ଦେଖିଲେ। ଆଜି ରାଷ୍ଟ୍ରପତି ଆସେ, ନ୍ୟୁଜ୍ ଦେଖିଲେ। ଏଇ ଯେଉଁ ସାମ୍ବାଦିକ ଭାଇ ପରିଶ୍ରମ କରାତରା ବୁଲୁଛି, ତା ପାଇଁ କିଛି ସ୍ୱତନ୍ତ୍ରତା କରାଯାଉ, ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡଟି ତାକୁ ରଖାଯାଉ, ଆଉ ଏ ପ୍ରହସନ ବନ୍ଦ କରନ୍ତୁ।